ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ହ୍ୟାଲୋ, ପୂର୍ବରୁ ଆମେ ଜୋମେଟ୍ରିର ଚାରିଟା କ୍ଲାସ୍ ଦେଇଛୁ, ଆଲଜେବ୍ରାର ଗୋଟେ କ୍ଲାସ୍ ଦିଆହେଇଥିଲା, ଆଜି ଆଲଜେବ୍ରାର ସେକେଣ୍ଡ କ୍ଲାସ୍। ସେ ଫାର୍ଷ୍ଟ କ୍ଲାସ୍ରେ ଆମର ପଢ଼ା ହେଇଥିଲା ସରଳ ସହ ସମୀକରଣ ପାଇଁ ଯେଉଁ ତିନିଟା କଣ୍ଡିସନ୍, ସେ ତିନିଟା କଣ୍ଡିସନ୍ ଟିକେ ଡିସ୍କସନ୍ କରି ଆମେ ଅନୁଶୀଳନୀ 1 ଏଟା ଷ୍ଟାର୍ଟ କରିବା। ତିନିଟା କଣ୍ଡିସନ୍ ଯେଉଁ ପଢ଼ା ହେଇଥିଲା, କ'ଣ ପଢ଼ା ହେଇଥିଲା ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ କଣ୍ଡିସନ୍ ଆମର ଥିଲା a1 by a2 not equal to b1 by b2, ଯେଉଁଟାକି ସଙ୍ଗତ ଆଉ ସ୍ୱତନ୍ତ୍ର କହୁଥିଲେ ଆମେ, ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ସମ୍ଭବ, ଯାହାର କି ଏକମାତ୍ର ହିଁ ସମାଧାନ ରହିବ। ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା? A1 by a2 equal to b1 by b2 equal to c1 by c2। ଆକୁ ଆମେ କ'ଣ କହୁଥିଲେ? ସଙ୍ଗତ ଓ ନିର୍ଭରଶୀଳ ବା ଆର ଅସଂଖ୍ୟ ସମାଧାନ ରହିବ। ଥାର୍ଡ଼ଟା କ'ଣ ଥିଲା ଦେଖିବା। ଥାର୍ଡ଼ଟା ଥିଲା a1 by a2 equal to b1 by b2 not equal to c1 by c2। ଆକୁ ଆମେ କହୁଥିଲେ ଅସଙ୍ଗତ ବୋଲି ବା କୌଣସି ସମାଧାନ ସମ୍ଭବ ନୁହେଁ ବୋଲି। ତ ଏଇ ତିନିଟା କଣ୍ଡିସନକୁ ଆମେ ବେସ୍ କରି ଅନୁଶୀଳନୀ 1A start କରିବା। ଚାଲ ଏବେ ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏକ number first bit x plus y equal to 0। ତ ଅପସନ୍ ଗୁଡ଼ା ବି ଥିଲା ତା ସାଙ୍ଗରେ 4 5 5 5, ତାପରେ ଥିଲା -4 4, ତାପରେ ଥିଲା -4 5। ତ ଏଇ ଚାରିଟା ମଧ୍ୟରୁ ବାଛିବାକୁ ଅଛି କେଉଁଟା ଏଇ ସମୀକରଣ ପାଇଁ ସିଦ୍ଧ ହେଉଛି। X plus y equal to 0 ଦେଖିବା। ଫାର୍ଷ୍ଟଟା ଦେଖିବା, ଏକ୍ସ ଜାଗାରେ 4 ୱାଇ ଜାଗାରେ 5 ପକେଇ 4 ପ୍ଲସ୍ 5 ଇକ୍ୱାଲ୍ ଟୁ 9। ତ ଆମର ସମୀକରଣ ଅଛି x plus y equal to 0, ତ ଏଇଟା ଭୁଲ ହେଉଛି, ଏଇଟା ହେବ ନାହିଁ। ତାପରେ ଦେଖିବା 5 5, ଏକ୍ସ ଜାଗାରେ 5 ପ୍ଲସ୍ ୱାଇ ଜାଗାରେ 5, ଏଇଟା ବି ହେବ ନାହିଁ ଯେହେତୁ ଏକ୍ସ ପ୍ଲସ୍ ୱାଇ ମିଶି 10 ହେଉଛି। ଥାର୍ଡ଼ଟା ଦେଖିବା, ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 4, -4 ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତ ଆମର ସମୀକରଣ ଥିଲା x plus y equal to 0, ତ ଆମର ଥାର୍ଡ଼ଟା ଠିକ୍ ହେଉଛି। ନେକ୍ସଟଟା ବି ଦେଖିଦେବା, -4 5, -4 plus 5 equal to -4 plus 5, 5 minus 4 equal to 1 ହେଉଛି। ତ ଏଇଟା ବି ହେବ ନାହିଁ। ତାହେଲେ x plus y equal to 0ର ଅନ୍ୟତମ ସମାଧାନଟା କେଉଁଟା ହେଲା? -4 ଆଉ 4। ସରିଲା। ସେକେଣ୍ଡ ବିଟ୍ଟା ଦେଖିବା। ସେକେଣ୍ଡ ଅଛି x minus 2y equal to 0, x minus 2y equal to 0। ତାର ସେମିତି ଆନ୍ସର୍ ଦେଇଛି 4 2 -4 2 4 minus 2 -4 -2। ସେମିତି x ଆଉ y ଜାଗାରେ ମୂଲ୍ୟ ପକାଇବା। ପ୍ରଥମେ ଦେଖିବା 4 ଆଉ 2, x ଜାଗାରେ 4 ପକାଇବା, ମାଇନସ୍ 2 ଇଣ୍ଟୁ y ଜାଗାରେ 2 ପକାଇବା, ତ 4 ମାଇନସ୍ 4 ଇକ୍ୱାଲ୍ ଟୁ 0 ହେଇଗଲା। ଫାର୍ଷ୍ଟ ଆମର ଠିକ୍ ହେଉଛି। ତ x minus 2y equal to 0ର ଅନ୍ୟତମ ସମାଧାନ 4 2 ହେବ। ଆମେ ଏଗୁଡ଼ା ବି ଟିକେ ଚେକ୍ କରିଦେବା। X ଜାଗାରେ -4 ମାଇନସ୍ 2 ଇଣ୍ଟୁ y ଜାଗାରେ 2 ସମାନ -4 ମାଇନସ୍ 2 ଇଣ୍ଟୁ 2 4 ସମାନ -8, ଏଇଟା ହେବ ନାହିଁ। ଥାର୍ଡ଼ଟା ଦେଖିବା, 4 ମାଇନସ୍ 2, ଏକ୍ସ ଜାଗାରେ 4 ପକାଇବା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ -2, 4 ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେବ, plus 2 into 2 4 equal to 8। ତ ଏଇଟା ବି ହେଉନି। ଲାଷ୍ଟଟା ଟିକେ ଚେକ୍ କରିଦେବା, -4 ଆଉ -2, ଏକ୍ସ ଜାଗାରେ -4 ମାଇନସ୍ 2 ଇଣ୍ଟୁ Minus 2 equal to minus 4, minus minus ଏଠି ପ୍ଲସ୍ ହେଇଗଲା, 2 into 2 4 equal to 0। ତ ଏଇଟା ବି ହେଉଛି। ତ ଏଇ ସମୀକରଣ ପାଇଁ ଏଇ ଦୁଇଟି ସମାଧାନ ବାହାରୁଛି। ତ ଯେଉଁଟା ହେଲେ ବି ଆନ୍ସର୍ ଠିକ୍ ହେବ, 4 2 -4 -2। ଦୁଇଟାଙ୍କର x minus 2 y equal to 0ର ସମାଧାନ ଦୁଇଟା ହେବ, 4 ଆଉ 2, -4 -2। ଥାର୍ଡ଼ଟା ସେମିତି ଅଛି, ଥାର୍ଡ଼ଟା ନିଜେ କରିବାକୁ ଚେଷ୍ଟା କରିବ। ମୁଁ ଆଉ ଗୋଟେ ଆମର IV ଯେଉଁ ଅଛି ଫୋର୍ଥ ବିଟ୍ଟା ଦେଖାଇ ଦେଉଛି। ଫୋର୍ଥ ବିଟ୍ଟା ଅଛି x minus 4y plus 1 equal to 0 ହେଲେ ଆମକୁ ପଚାରିଛି x equal to କେତେ ହେବ। ତ ଏଠି ଦେଖିବା, ସମୀକରଣଟା ସମାଧାନ କରିବା। X minus 4y plus 1 equal to 0। ଆମକୁ ଯେହେତୁ x ପଚାରିଛି, ଆମେ ଲେଫ୍ଟ ସାଇଡ଼୍ରେ x ରଖିବା, ଆମକୁ ସୁବିଧା ହେବ ଜାଣିବାକୁ। ଏକ୍ସଟା ରହିଲା, ଏ ଫୋର୍ ୱାଇଟା ରାଇଟ୍ ସାଇଡ଼୍କୁ ଯିବ। ଫୋର୍ ୱାଇଟା ଯେହେତୁ ଲେଫ୍ଟ ସାଇଡ଼୍ରେ ମାଇନସ୍ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ଫୋର୍ ୱାଇ। ଏଠି ପ୍ଲସ୍ ୱାନ୍ଟା ଥିଲା, ପ୍ଲସ୍ ୱାନ୍ଟା ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ୱାନ୍ ହେଇଯିବ। ତ x minus 4 y plus 1 equal to 0 ହେଲେ ଏକ୍ସର ମାନ ଆମର କେତେ ହେଉଛି? ଏକ୍ସର ମାନ ଫୋର୍ ୱାଇ ମାଇନସ୍ ୱାନ୍। ଦେଖ, ଆନ୍ସର୍ରେ ଯେଉଁଠି ଫୋର୍ ୱାଇ ମାଇନସ୍ ୱାନ୍ ଅଛି ସେଇଟା ହେବ। ଭିଟା ଗୋଟେ କରିଦେଉଛି ପୁଣି, 2x minus y plus 2 equal to 0 ହେଲେ ୱାଇ କେତେ ପଚାରିଲା। ସେମିତି ସମୀକରଣଟାକୁ ସମାଧାନ କରିବା। ୱାଇ ଯେହେତୁ ପଚାରିଛି, ଆମେ ୱାଇଟାକୁ ଲେଫ୍ଟ ସାଇଡ଼୍ରେ ରଖିବା। Minus y equal to 2x ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଗଲେ ମାଇନସ୍ ଟୁ ଏକ୍ସ, ପ୍ଲସ୍ ଟୁଟା ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ଟୁ। ଉଭୟ ପାର୍ଶ୍ୱରେ ଆମେ ମାଇନସ୍ ଗୁଣିଦେବା। ୱାଇ ଇକ୍ୱାଲ୍ ଟୁ ଏପଟେ ଏଠି ମାଇନସ୍ ଗୁଣା ହେଲେ ପ୍ଲସ୍ ଟୁ ଏକ୍ସ, ଏଠି ମାଇନସ୍ ଗୁଣା ହେଲେ ପ୍ଲସ୍ ଟୁ। ତ ଆମର ଆନ୍ସର୍ ଅଛି ଟୁ ଏକ୍ସ ପ୍ଲସ୍ ଟୁ, ଯେଉଁଟା ଆମର ଆନ୍ସର୍ ଅଛି। ୱାଇ ଇକ୍ୱାଲ୍ ଟୁ କେତେ ହେଲା? Two x plus two. ଯେତେବେଳେ 2x minus y plus 2 equal to 0, ୱାଇର ମାନ ସେତେବେଳେ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ। ଦେଖିଦିଅ ଆନ୍ସର୍ଟା କେଉଁଠି ଟୁ ଏକ୍ସ ପ୍ଲସ୍ ଟୁ ଅଛି ବା ସେକେଣ୍ଡରେ ଅଛି, ଆନ୍ସର୍ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ। ତ ଆଉ ଗୋଟେ ରହିଲା, ଆଉ ଗୋଟେ ମୁଁ ଆଉ କରୁନି, ନିଜେ କରିବାକୁ ଚେଷ୍ଟା କରିବ। ଏବେ 2 ନମ୍ବର ଦେଖିବା। 2 ନମ୍ବର ଦେଲା, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ? ସମୀକରଣ ଦୁଇଟା ଦେଇଦେଇଛି, ଆମକୁ ପଚାରିଛି କେଉଁଠି ଅନନ୍ୟ ସମାଧାନ ହେବ, କେଉଁଠି ଅସଂଖ୍ୟ ସମାଧାନ ହେବ ଆଉ କେଉଁଠି ସମାଧାନ ସମ୍ଭବ ନୁହେଁ। ସେଥିପାଇଁ ତିନିଟା କଣ୍ଡିସନ୍ ମୁଁ ଫାଷ୍ଟରୁ ଲେଖିଥିଲି ଯେଉଁଟା, ଆଉ ଥରେ ଏଠି ଲେଖିଦେଉଛି। A1 by a2 not equal to b1 by b2। First condition ଏଇଟା ଥିଲା। ସେକେଣ୍ଡ କଣ୍ଡିସନ୍ ଥିଲା a1 by a2 equal to b1 by b2 equal to c1 by c2। ଥାର୍ଡ଼ଟା ଆମର ଥିଲା a1 by a2 equal to b1 by b2 not equal to c1 by c2। ଏଇଟା ସେମିତି ଫାଷ୍ଟ ଆମେ କ'ଣ କହୁଥିଲେ? ସଙ୍ଗତ ଓ ସ୍ୱତନ୍ତ୍ର, ଯାହାକି ବହିରେ ଦେଇଛି ଅନନ୍ୟ ସମାଧାନ। ଏଇଟା ହେଉଛି ଅନନ୍ୟ ସମାଧାନ, ଏଇଟା ଅସଂଖ୍ୟ ସମାଧାନ, ଏଇଟା ସମାଧାନ ସମ୍ଭବ ନୁହେଁ। ତ ଦେଖିବା ଆମେ ଫାଷ୍ଟ କ୍ୱେଶ୍ଚିନ୍ ରହିଲି 2 ନମ୍ବର। ଫାଷ୍ଟ I କ'ଣ ଦେଲା? ସମୀକରଣ ଦୁଇଟା x plus y plus 1 equal to 0। ସେକେଣ୍ଡଟା ଦେଲା x minus y plus 1 equal to 0। ସେମିତି ଆମେ ଏଠି ଦେଖିବା। ଫାଷ୍ଟ ଆମକୁ ଯେହେତୁ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଓ ସମାଧାନ ସମ୍ଭବ ନୁହେଁ ଜାଣିବା ପାଇଁ ଆମକୁ a1 by a2, b1 by b2 ଆଉ c1 by c2 କାଢ଼ିବାକୁ ପଡ଼ିବ। ତାପରେ ଆମେ ଦେଖିବା ଆମର କେଉଁଟା ହେଉଛି, ସେଇ ହିସାବରେ ଆମେ ତାକୁ ସ୍ଥିର କରିବା କେଉଁ ସମାଧାନଟା ଏଠି ହେବ। ଏଠି ଦେଖିବା a1 କେତେ, b1 କେତେ, c1 କେତେ। ଏ ଇକ୍ୱେସନ୍ରେ ଦେଖିବା a2 କେତେ, b2 କେତେ ଆଉ c2 କେତେ। ଏ ୱାନ୍ଟା ଏଠି କେତେ? 1, b1 1, C1 ବି ରହୁଛି 1। A2 କେତେ? 1। B2 ହେଲା -1, C2 ହେଲା 1। ତ ଏଠି ସେମିତି ବାହାର କରିବା, a1 by a2 କେତେ? A1 by a2 1 by 1, b1 by b2 1 by -1 ବା -1 by 1, c1 by c2 1 by 1। ଏଠି ତାହେଲେ କ'ଣ ହେଉଛି? A1 by a2 1 by 1, b1 by b2 -1 by 1। ତ a1 by a2 not equal to b1 by b2। ଏଠି ତାହେଲେ a1 by a2 ଆଉ b1 by b2 ଯଦି ସମାନ ନ ହୁଏ, ତାହେଲେ କ'ଣ ହେବ ସେଠି? ଅନନ୍ୟ ସମାଧାନ। ତ ଏ ସମୀକରଣ ଯେଉଁ ଦୁଇଟା ଦେଲା ଆଙ୍କର, ଏଠି ଲେଖାଯିବ ଅନନ୍ୟ ସମାଧାନ। ସରିଲା। ସେକେଣ୍ଡଟା ଦେଖିବା। ଏଠି c1 by c2 କଥା କାହିଁକି କୁହାଗଲାନି? ଯଦି ଆମେ ଫାଷ୍ଟରୁ ଦେଖୁଛେ a1 by a2 not equal to b1 by b2 ହେଉଛି, ତ ଆଉ c1 by c2 କିଛି ଆବଶ୍ୟକତା ହିଁ ନାହିଁ। a1 by a2 not equal to b1 by b2 ହେଲା ମାତ୍ରେ ତାର ଅନନ୍ୟ ସମାଧାନ ହିଁ ହେବ। ବାସ୍, ସେକେଣ୍ଡ ଏଇଟା ଦେଖିବା। ସେକେଣ୍ଡ କ'ଣ ଦେଲା question? X plus y plus 1 equal to 0, 2x plus 2y plus 2 equal to 0। ଏଠି ସେମିତି ବାହାର କରିବା, a1 କେତେ, b1 କେତେ, c1 କେତେ। ଏଠି a2 କେତେ, b2 କେତେ, c2 କେତେ। A1 ଏଠି ରହିଲା 1, b1 ବି 1, c1 ମଧ୍ୟ 1। ତ a2 ରହିଲା ଏଠି 2, b2 ମଧ୍ୟ 2, c2 ମଧ୍ୟ 2। ତ ବାହାର କରିବା a1 by a2 କେତେ, b1 by b2 କେତେ, c1 by c2 କେତେ। a1 by a2 କେତେ? a1 ଅଛି କେତେ? 1। a2 କେତେ ଅଛି? ବାଇ 2। b1 କେତେ? 1, b2 2, c1 ଅଛି 1, c2 ଅଛି 2। ତ ଆମର ଏଠି କ'ଣ ହେଉଛି? a1 by a2, b1 by b2, c1 by c2 ସବୁ ଯାକ ସମାନ ଆସୁଛି। ତ a1 by a2 equal to b1 by b2 equal to c1 by c2। ତ ଯେତେବେଳେ ଆମର ଏଇ କଣ୍ଡିସନଟା ଆସୁଛି, ସେତେବେଳେ ଆମେ କ'ଣ କହିଥିଲେ? ସେ ସମାଧାନଟା କ'ଣ ହେବ? ତାର ଅସଂଖ୍ୟ ସମାଧାନ ରହିବ ବା ସଙ୍ଗତ ଓ ନିର୍ଭରଶୀଳ। ତ ଏଠି ଆମର ଲେଖିଦେବା କ'ଣ ହେଲା ଏଇଟା ସମାଧାନ, ଅସଂଖ୍ୟ ସମାଧାନ ରହିବ। ସରିଲା। ସେମିତି ଥାର୍ଡ଼ I, IV, V, VI ଏଗୁଡ଼ା ସବୁ ନିଜେ କରିବା ପାଇଁ ଟ୍ରାଏ କରିବ। ଏଗୁଡ଼ା ସବୁ ଯାକ ଯଦି ସଲ୍ଭ କରୁଛି, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଏଇଭଳି ଯେକୌଣସି ଦୁଇଟା ସମୀକରଣ ଦେଉଛି, a1 b1 c1, a2 b2 c2 ଆଉ a1 by a2, b1 by b2, c1 by c2 ବାହାର କରିକି ଦେଖିବ ତାଙ୍କ ମଧ୍ୟରେ କେଉଁ ସମାଧାନ ରହିବ। ବାକି ଏ ତିନିଟା କଣ୍ଡିସନ୍ କିନ୍ତୁ ସବୁବେଳେ ମନେ ରଖିଥିବ। ଏଇ ତିନିଟା କଣ୍ଡିସନ୍ ମନେ ନ ରଖିଲେ ସମାଧାନ ଆସିବ ନାହିଁ। ତ ଦେଖିବା, 2 ନମ୍ବର ସରିଲା। 2 ନମ୍ବର ଗୋଟେ କରିଦେଲି, ତ ଦୁଇଟା କରିଦେଇଛି, ଆଉ ଯାହା ରହିଲା ରେଷ୍ଟ ନିଜେ ସଲ୍ଭ କରିବ। ଏବେ 3 ନମ୍ବର ଦେଖାଇ ଦେଉଛି। 3 ନମ୍ବର ଫାଷ୍ଟ I, 3 number first ଆଇଟା ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଗୋଟେ ସମୀକରଣ ଦେଇଛି, ତାର ଲେଖଚିତ୍ର ପାଇଁ ଯେଉଁ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ ହେବ ସେଇଟା ଆମେ ବାହାର କରିବା। ଗୋଟେ ମୁଁ କରି ଦେଖାଇ ଦେଉଛି। 3 ନମ୍ବର ଫାଷ୍ଟ I ଦେଖିବା, x minus y equal to 0। ତ ବିନ୍ଦୁ ଗୁଡ଼ାର ସ୍ଥାନାଙ୍କ ନିର୍ଣ୍ଣୟ ପାଇଁ ଆମକୁ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବାକୁ ପଡ଼ିବ, ନହେଲେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବାକୁ ପଡ଼ିବ। ତ ଆମେ ଏଠି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା, minus y equal to minus x। ଯେହେତୁ ଏପଟେ ଏକ୍ସଟା ପ୍ଲସ୍ ହେଇକି ଥିଲା, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଗଲା। ତ ଉଭୟ ପଟରେ ଯଦି ଆମେ ମାଇନସ୍ ଗୁଣି ଦେଉଛେ, ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଯିବ। ତ ତାର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତିନିଟା ବିନ୍ଦୁ ଆମକୁ କହିଛି, ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ। ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କରୁଛେ, ଏକ୍ସ ଇକ୍ୱାଲ୍ ଟୁ 1 ଯଦି ହେଉଛି, ୱାଇର ମାନ ତାହେଲେ ଏକ୍ସ ଯେହେତୁ ଅଛି, ୱାଇ ଇକ୍ୱାଲ୍ ଟୁ ଏକ୍ସ, ତ ୱାଇ ମଧ୍ୟ 1 ହେବ। ତ ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ ହେଲା 1। ଏକ୍ସ ଜାଗାରେ ଧରାଯାଉ ଆମେ -1 ପୁଟ୍ କରିବା। ଏକ୍ସ ଯେତେବେଳେ -1, ୱାଇ ଇକ୍ୱାଲ୍ ଟୁ, ୱାଇ ଯେହେତୁ ଏକ୍ସ ସହିତ ସମାନ, ୱାଇ ମଧ୍ୟ -1 ହେବ, -1। ଏଇଟା ଏକ୍ସ ଜାଗାରେ -1 ପୁଟ୍ କଲେ ୱାଇ ବାହାରିଲା -1। ସେମିତି ଏକ୍ସ ଜାଗାରେ ଯଦି 2 ରଖୁଛେ ଆମେ, ୱାଇ ମଧ୍ୟ 2 ହେବ। ତ ଏକ୍ସ ଇକ୍ୱାଲ୍ ଟୁ 2, ୱାଇ ମଧ୍ୟ 2। ସେମିତି ସରିଲା। ସେକେଣ୍ଡ I ଆଉ ଥାର୍ଡ଼ ଆଇଟା ସେମ୍ ଅଛି କୋଶ୍ଚିନ୍, ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ବାକି ମୁଁ ଆଉ ଗୋଟେ ଆଇ ଭି କରିଦେଉଛି। ଆଇ ଭି କ୍ୱେଶ୍ଚିନ୍ ଅଛି x plus 2y minus 4 equal to 0। ତ ଏଠି ଆମେ ଦେଖିବା, ସେମିତି y କୁ x ଆକାରରେ ପ୍ରକାଶ କରିବା। Y କୁ x ଆକାରରେ ପ୍ରକାଶ କଲେ 2y equal to, x ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଗଲେ minus x, -4 left ସାଇଡ଼୍ରେ ଅଛି, ରାଇଟ୍କୁ ଗଲେ ପ୍ଲସ୍ 4 ହେଇଯିବ, plus 4। Y equal to minus x plus 4 by 2। ଦୁଇଟା ଏପଟେ ଗୁଣା ହେଇକି ଥିଲା, ଡାହାଣ ପଟକୁ ଗଲେ ହରା ହେଇଗଲା। ତ ଏଇଟା ଆମେ ଟିକେ ସଜାଡ଼ିକି ଲେଖିଦେବା, y equal to 4 minus x by 2 ହେଲା। ଆ ପାଇଁ ଦେଖିବା, ବର୍ତ୍ତମାନ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତିନିଟା ପଚାରିଛି ଆମକୁ, ତିନିଟା କରିବା। ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ। ତ ଆମେ ଏକ୍ସ ଜାଗାରେ ଫାଷ୍ଟ 2 ପୁଟ୍ କରିବା। ଏକ୍ସ ଇକ୍ୱାଲ୍ ଟୁ 2, ୱାଇର ମାନ କେତେ ହେବ? Y equal to 4 minus x ଜାଗାରେ 2କୁ ରଖିବା, 4 minus 2 by 2 equal to 4 minus 2 equal to 2 by 2 ସମାନ 1। ତ ଏକ୍ସ ଜାଗାରେ ଯଦି ଆମେ 2 ରଖୁଛେ, ଆମର ୱାଇ 1 ହେବ। ସେମିତି ଏକ୍ସ ଜାଗାରେ ବର୍ତ୍ତମାନ ଇଏ ଗୋଟେ ବିନ୍ଦୁ ଗଲା, ସେକେଣ୍ଡଟା ରହିବ। ଏକ୍ସ ଜାଗାରେ ଆମେ -2 ପୁଟ୍ କରିବା। -2 ରଖିଲେ ୱାଇ କେତେ ହେବ? Y equal to 4 minus minus 2 by 2 equal to 4 minus minus ଏଠି ପ୍ଲସ୍ ହେଇଗଲା, plus 2 by 2 equal to 6 by 2 equal to 3। ତ ଆମେ ଯେତେବେଳେ ଏକ୍ସ ଜାଗାରେ -2 ପୁଟ୍ କରୁଛେ, ଆମର ୱାଇ ବାହାରୁଛି 3। ସେମିତି ଆଉ ଗୋଟେ ନେବା, ଯେହେତୁ ଆମକୁ ତିନିଟା କହିଛି, ଏକ୍ସ ଜାଗାରେ ଆମେ ଏଠି 4 ନେଇଯିବା। 4 ନେଲେ y equal to 4 minus 4 by 2 equal to 0 by 2, 0 ହେଇଯାଉଛି। ବାକି 4 ନେଲେ ବି ହେବ, କିନ୍ତୁ ଆମେ ଆଉ ଗୋଟେ ସଂଖ୍ୟା ନେବା। ଏକ୍ସଟାକୁ -4 ନେଇଯିବା। ଯେତେବେଳେ ଏକ୍ସଟା -4 ରହିବ, y equal to 4 minus x, 4 minus minus 4 by 2 equal to 4 minus minus ଏଠି ପ୍ଲସ୍ ହେଲା, 4 plus 4 by 2 equal to 8 by 2 equal to 4। ଯେତେବେଳେ ଏକ୍ସଟାକୁ ଆମେ -4 ନେଉଛେ, ୱାଇ ଭ୍ୟାଲୁ ଆମର 4 ବାହାରୁଛି। ତ ଆମର ତିନିଟା ସ୍ଥାନ କିଏ ହେଲା ବିନ୍ଦୁର? 2 1 ଗୋଟେ, -2 3 ଗୋଟେ, -4 4 ଗୋଟେ। ସେମିତି ଲାଷ୍ଟ ଦୁଇଟା ସଲ୍ଭ କରିବାକୁ ଚେଷ୍ଟା କରିବେ। ଯେଉଁଠି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ତାର ସମାଧାନ କରି ଆଗକୁ ଯିବା। ଆଜିର କ୍ଲାସଟା ଏଇ 3 ନମ୍ବର ଯାଏଁ ଥାଉ, ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ ଷ୍ଟାର୍ଟ କରିବା। Thank you.